ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ଆପଣମାନଙ୍କର ସାଙ୍ଗ ପୂଜା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛୁ ମୋ ଚ୍ୟାନେଲକୁ। ତ ଆଜି ତ ହେଉଛି ବୁଧବାର। ତ ଆଜି ମାର୍ଗଶିର ମାସ ବୁଧବାର। ବହୁତ ସାରା କାମ ଥାଏ ଘରର, ପୋଛା ଧୁଆ ସବୁକିଛି। ଆଉ ଏବେ ଚାଲ କାମ କରିବା ଆଉ।
तुमसे कि थोड़ा इकरार हुआ, तुमसे कि थोड़ा थोड़ा प्यार।
ଛଞ୍ଚ ଦେଇକି ସବୁ ପରିଷ୍କାର ପରିଚ୍ଛନ୍ନ କରିଦିଆଯାଇଛି। ଘର ହେଙ୍କା ବି ସବୁ ପୋଛି ପୁଛାକି ସବୁ ପରିଷ୍କାର। ଏଠି ତାଟିଆରେ ଆମେ କିଛି ଚାଉଳ ବତୁରେଇ ନେଇଛୁ, ତାକୁ ପିଠଉ ବାଟିବା ଆଉ ଝୁଣ୍ଟି କଟେଇବା। ଭଲ ଭାବରେ ବାଟି ଆଣି ସାରିଲା ପରେ ଚିକଣ କରିକି ବାଟି ଆଣିଛେ। ଆଣିକି ତାକୁ ଏବେ ଝୁଣ୍ଟି କାଟିବା। ଆଣିକି ଆମ୍ବ ଡାଳ, ବରକୁଳି, ପୋକସୁଙ୍ଗା ଫୁଲ, ଦୁବ ସବୁ ଆଣିକି ଏଠି ରଖିଦେଇଛନ୍ତି। ଲରି, ମୋତେ ଦିଟା ପୁଚକା ଦବୁ କି? ଦବୁ କି? ଆଉ ଟିକେ ସାଙ୍ଗମାନଙ୍କୁ ଦବୁ କି?
ଏଇଠି ଆମେ ଦୁଇ ଜଣ ମିଶିକି ପୁଚକା ଖାଇଲୁ। ସିଏ ମୋତେ ଆଳୁ ପୁଚକା ଭିତରେ ଆଳୁ ପୂରେଇକି ମୋତେ ଖାଇବା ପାଇଁ ଦେଲା। ତ ଆମେ ଦୁଇ ଜଣ ମିଶିକି ଖାଇଦେଲୁ ଆଉ ଖାଇସାରିଲା ଖାଇଦେଲେ। ଏଠି ସକାଳୁ ଉଠିକି ଗାଧୋଇ ପାଧୋଇ ସାରିକି ଆମେ ଝୁଣ୍ଟି ଦେବା ପାଇଁ ଗଲେ। ଆଉ ଝୁଣ୍ଟି ବେଶୀ ଦିଆଯିବନି, କାହିଁକିନା ଗୋରୁଙ୍କର ସବୁ ବସନ୍ତ ଲାଗିଛି, ତ ସେଥିପାଇଁ ବେଶୀ ଝୁଣ୍ଟି ଦିଆଯିବନି। ତ ଘର ଆଗରେ ବାସ୍ ଜଷ୍ଟ ଗୋଟେ ପଦ୍ମ। ଏଠି ମା ଘଟ ବସେଇକି ପୂଜା କରୁଛନ୍ତି। ଗୁରୁବାର ଦିନ ସକାଳର ପରିବେଶଟା ବହୁତ ସୁନ୍ଦର ଲାଗେ। ଝୁଣ୍ଟି କଟିବା ଦେଖା। ସକାଳର ଖାଇବା ପାଇଁ ଏବେ ବୁଟ ଡାଲି, ବୋଇତାଳୁ ଆଳୁ ଗୋଟେ ଡାଲମା ହେବ, ପପାୟା ଆଳୁ ଭଜା ହେବ, ରୁଟି। ଏଠି ହେଇ ନଟଙ୍କି ଲରି ଠିଆ ହେଇଛି। ଏଇ ତା ପେଟ ଆଜି କାଟୁଛୁ। ଲରିର ପେଟ ଏବେ କାଟୁଛୁ। ମାମା, ମୋ ପେଟ କାଟୁ।
ଏଠି ସକାଳ ଖାଇବା ପାଇଁ ରୁଟି ଆଉ ପପୟା ଆଳୁ ଭଜା ହେଉଛି, ତ ଖାଇବା। ଲରି ଏଠି ବିକ୍ରମ ବେତାଳ ସାଜିଲା ପରି ସାଜିଛି, କାହିଁକିନା ତା ପେଟ ବହୁତ ଜୋରରେ ବଥା କରୁଥିଲା। ସତରେ ସେ ଚାଲିବାର ଅବସ୍ଥାର ନଥିଲା।
ୟା ପେଟ କାଟୁଛି, କାଲି ଖାଇଥିଲା ପୁଚୁକା, ପୁଚୁକା ଆଜି ବାହାରୁଛି।
ରୁଟି ହବ, ରୁଟି ହେଲେ ତ ଆମେ ଖାଇଦବୁ। ଭଲ ମାଡ଼ୁନି ସେଇନି।
ଖାଇସାରିବା ପରେ ତାକୁ ଟିକେ ଭଲ ଲାଗିବାରୁ ଆସିକି ମୋ ପାଖରେ ଏଠି ବସିଛି।
ଏଠି ନୂଆ ସ୍ପା ଓପନ୍ ହେଇଛି। କିଏ ଏଇଠି ଆସିକି ହେୟାର ଷ୍ଟ୍ରେଟନିଂ, କର୍ଲିଂ କରିବ, ଆସନ୍ତୁ, ଯୋଗାଯୋଗ କରନ୍ତୁ। ଲରି ଆଉ ଡୁଗୁଲି। ଫାନିଆ ବି ଦରକାର ହବନି, ହାତର ସବୁ କିଛି କାମ। ଟବୁଲି, ଟିକେ ଇଆଡ଼େ ଘୁରିଲୁ।
ଏଠି ଏବେ ଦାଦାଗିରି ଚାଲିଛି।
ହେ ପ୍ରଭୁ, ହେୟାର ସ୍ପ୍ରେରେ ଝଗଡ଼ା। ତୁ ଏରକ ଯଦି ପାର୍ଲର ଖୋଲିବୁ, ଆଉ କେହି ତ ପାର୍ଲରକୁ ଆଇବେନି। କଷ୍ଟମର ଅସନ୍ତୁଷ୍ଟ।
ଏଠି ଫୁଲ ଗୁଡେଇ ପୁଡେଇକି ଧରିବା ଚାଲିଛି।